କିନ୍ତୁ ଲଳିତ ବାବୁ, ମୁଁ ଗୋଟେ କଥା ଆପଣଙ୍କୁ ମୋର ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି ଯେ ରାଜୁ ବାବୁ ବିଦ୍ରୋହୀ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଯୋଉ ଜୋରଦାର ଲଢ଼େଇ ହେଇଥାନ୍ତା, କୋଉଠି ନା କୋଉଠି ଆପଣ ଏକଥା ସ୍ୱୀକାର କରିବେ କି, ଆପଣ ଅନୁଭବ କରୁଛନ୍ତି କି ଯେ ମୁଖ୍ୟ ସ୍ରୋତରୁ, ମୁଖ୍ୟ ଧାରାରୁ ଭାରତୀୟ ଜନତା ପାର୍ଟି ଟିକେ ଦୂରେଇ ଯାଇଛି? ଏବେ ଚର୍ଚ୍ଚା ରାଜୁ ଦାସ, ଅବନ୍ତୀ ଦାସଙ୍କୁ ନେଇକି ହଉଛି।
ନିଶ୍ଚିତ ଭାବେ ସେଇଟା ହବ। ସେଇ ଯୋଉ
ଯାହାର ଫାଇଦା ବିଜୁ ଜନତା ଦଳକୁ ଯିବ।
ବିଜୁ ଜନତା ଦଳକୁ ଯିବ। ଯୋଉ ଇନିସିଆଲ ସିମ୍ପାଥିଟା ଯାଉଥିଲା ସେପଟକୁ, ସେ ଚର୍ଚ୍ଚାଟା ବର୍ତ୍ତମାନ ନାରେଟିଭଟା ଆସିକି ରାଜୁ ଦାସଙ୍କ ପାଖେ ଅଟକିଲା। ଏବଂ ଯେତେବେଳେ ରାଜୁ ଦାସ ଆସ୍ତେ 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 ରାଜୁ ଦାସଙ୍କ ଲୋକ ସେପଟକୁ ପଳେଇବେ, ଏପଟକୁ ଆସିଲା ବେଳକୁ ପୁଣି ପବ୍ଲିକ ଆଉ ଥରେ ସେ ସିମ୍ପାଥି ଆଙ୍କ ପାଖେ ଆଉ ନଥିବ।
ଅର୍ଥାତ୍ ଇଏ ଚକ୍ରବ୍ୟୁହ ପ୍ରଣବ ପ୍ରକାଶ ଦାସଙ୍କର, ଲଳିତ ବାବୁ, ଇଏ ହଉଛି ଚକ୍ରବ୍ୟୁହ। ଏ ଚକ୍ରବ୍ୟୁହରେ ସୂର୍ଯ୍ୟବଂଶୀ ସୁରଜ, ଦେଶବନ୍ଧୁ, କୋଉଭଳି ଭାବେ ଫସୁଛନ୍ତି ଆପଣ ଥରେ ଚିନ୍ତା କରନ୍ତୁ। ରାଜୁ ଦାସଙ୍କ ଉପରେ ଯେତେବେଳେ ସାରା ଧାମନଗରବାସୀଙ୍କର ନଜର ରହିଛି ଏବଂ ରାଜୁ ଦାସ ଭର୍ସେସ ଅବନ୍ତୀ ଦାସଙ୍କୁ ନେଇକି ଚର୍ଚ୍ଚା ହଉଛି, ସେତିକି ବେଳେ ସୂର୍ଯ୍ୟବଂଶୀ ସୁରଜ, ଭାରତୀୟ ଜନତା ପାର୍ଟି, ଯୋଉ ଆସନ ଭାରତୀୟ ଜନତା ପାର୍ଟିର ଧାମନଗର ଆସନ, ସେ ଆସନକୁ ଦଖଲ କରିବା ପାଇଁ କୁଆଡ଼େ ଭାରତୀୟ ଜନତା ପାର୍ଟି ଜି ଜାନ ଲଗେଇଦେବ ବୋଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଘୋଷଣା କରିକି ଗଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଧାମନଗର ରାଜନୀତିର ଦୃଶ୍ୟପଟକୁ ଆପଣ ଭଲ ଭାବେ ଦେଖନ୍ତୁ। ଧାମନଗରର କୁରୁକ୍ଷେତ୍ରରେ ଆଜି କିଏ କାହା ସହିତ ଲଢ଼େଇ କରୁଛି ଏବଂ କିଏ ଚକ୍ରବ୍ୟୁହରେ ପଶିଛି, ଇଏ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ପ୍ରଣବ ପ୍ରକାଶ ଦାସଙ୍କ ଚକ୍ରବ୍ୟୁହରେ ଏବେ ସୂର୍ଯ୍ୟବଂଶୀ। ଲଳିତ ବାବୁ, ଦ୍ୱିତୀୟ କଥା ଜାଣିବା ପାଇଁ ଚାହୁଁଛି, ଅବନ୍ତୀ ଦାସଙ୍କୁ ନେଇକି ଧାମନଗରରେ କେତେ କନଫ୍ୟୁଜନ ସୃଷ୍ଟି ହେଉଛି, ଲୋକଙ୍କ ଭିତରେ କେତେ ଗ୍ରହଣୀୟତା ସୃଷ୍ଟି ହେଉଛି, ଇଏ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯେତେବେଳେ ନବୀନ ପଟ୍ଟନାୟକ ପ୍ରଚାରକୁ ଯିବେ, ପ୍ରଚାର ମଇଦାନକୁ ଯିବେ ଏବଂ ନବୀନ ବାବୁଙ୍କର ସବୁ ଉପନିର୍ବାଚନରେ ଗୋଟିଏ ସ୍ଲୋଗାନ ହେଉଛି ଯେ ସେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଭାର ନେବେ। ଅର୍ଥାତ୍ ଏଇ ଯେଉଁ ବର୍ଷେ ଦେଢ଼ ବର୍ଷ ସମୟ ରହିଲା, ଏ ଦେଢ଼ ବର୍ଷର ଦାୟିତ୍ୱ ଖୁଦ୍ ନିଜେ ମୁଖ୍ୟମନ୍ତ୍ରୀ ନେବେ। ଅର୍ଥାତ୍ ବିକାଶ ସୁନିଶ୍ଚିତ, ଲଳିତ ବାବୁ।
ଦେଖନ୍ତୁ, ଏ ଯେଉଁ ପ୍ରଥମରୁ ଯଦି ଦୁଇ ଜଣଙ୍କର ଆପଣ ପୂର୍ବରୁ ଯେଉଁଟା କହିଲେ, ଜେପି ନଡ୍ଡା ଯେଉଁ ତାଙ୍କ ଭିଜିଟଟା ଥିଲା, ସେ ଗୋଟେ ଶ୍ରଦ୍ଧାଞ୍ଜଳି ଦେବାକୁ ତାଙ୍କ ଘରକୁ ଯାଇଥିଲେ, ବିଷ୍ଣୁବାବୁଙ୍କ ଘରକୁ, ସୌଜନ୍ୟମୂଳକ ଭିଜିଟ୍ ହେଇପାରେ। କିନ୍ତୁ ଯଦି ଇଲେକ୍ସନ୍ ଆପଣ ଦେଖିବେ, ବାଇ ଇଲେକ୍ସନ୍ ଗୁଡ଼ାକ, ବିଗତ ବାଇ ଇଲେକ୍ସନରେ ତାଙ୍କର ରାଷ୍ଟ୍ରୀୟ ସଭାପତି ଆସୁନାହାନ୍ତି ଏବଂ ତାଙ୍କର ଦଳର ମଧ୍ୟ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଶା କରାଯାଉଛି ସେଠି ଯାଇକରି ପ୍ରଚାର କରିବା ବା ବ୍ୟାକଅପ୍ ଦେବା, ସେ ଅନୁସାରେ ବ୍ୟାକଅପ୍ ଦେଉନାହାନ୍ତି।
ପ୍ରଚାର କରିବେ ଧର୍ମେନ୍ଦ୍ର ବାବୁ।
ତେଣୁ ବିଜେପିର ରାଜ୍ୟ ସ୍ତରରେ ଯେଉଁ ନେତୃତ୍ୱକୁ ନେଇକରି ଯେଉଁ କନଫ୍ୟୁଜନ୍ ବା ନେତୃତ୍ୱକୁ ନେଇକରି ଯେଉଁ କନ୍ଦଳ ସୃଷ୍ଟି ହେଉଛି, ବିଜେପି କୌଣସି ବ୍ୟାକଅପ୍ ଦେଇପାରୁନି ତାଙ୍କର କ୍ୟାଣ୍ଡିଡେଟ୍ମାନଙ୍କୁ। ଦେଖନ୍ତୁ, ସେ ହାରିବା କଥା ଅଲଗା କଥା, କୌଣସି ବାଇ ଇଲେକ୍ସନରେ ଭାରତବର୍ଷ ସାରା ରୁଲିଂ ପାର୍ଟି ଜିତିବେ, ଏଇଟା ସତ କଥା। ତଥାପି ଫାଇଟ୍ ଦେବା କଥା। ଯେତେବେଳେ ଫାଇଟ୍ ଜଣେ ଦେବେ, ତାଙ୍କର ଯେଉଁ ଜିଲ୍ଲା ରାଜ୍ୟ ସ୍ତରରେ ବିଜେପିର ଯେଉଁ କନଫ୍ୟୁଜନ୍ ଅଛି ବା ଯେଉଁ ଭିନ୍ନମତ ଅଛି, ସେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, କିଏ ତାଙ୍କର ନେତା।